ସମସ୍ତଙ୍କର ସେଇ ଶୁଭେଚ୍ଛା, ଅଭିନନ୍ଦନ, ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର। ଗୋଟେ ସେମିତି ପୁଣି ଗୋଟେ ପାରିବାରିକ କାହାଣୀ, ଗୋଟେ ମଲ୍ଟି ଷ୍ଟାରର ଗୋଟେ କାହାଣୀ, ଏତେ ବଡ଼ ଗୋଟେ କାଷ୍ଟିଂ, ମଲ୍ଟି ଷ୍ଟାର ତ କହିବିନି, ବଡ଼ କାଷ୍ଟିଂର ଗୋଟେ କାହାଣୀ ହେଇକିରି ଆସିଛି, ଯାହାର ନାଁ ହେଉଛି ଚନ୍ଦ୍ରବଂଶୀ। ତେଣୁକରି ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ସୋ କାଲି ତ ରିଲିଜ୍ ହେଉଛି, ମହାରାଜ ରହୁଛି ଆଉ ଅନ୍ୟାନ୍ୟ ଥିଏଟରରେ ହେଉଛି। ତ ମୋର ତରଫରୁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ ବି ଦେବି ଯେ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା ବି ସେଇଟା କୁହନ୍ତୁ। ଏଇ ଜିନିଷ ମୁଁ କହିବି। ଏଇଟା ଗୋଟେ ମାନେ ଆମେ ଯେମିତି ଆଗରୁ ଯେମିତି ସିନେମା, ଓଡ଼ିଆ ସିନେମାରେ ଆମେ ଗୋଟେ ପାରିବାରିକ କାହାଣୀକୁ ନେଇକି ଯେମିତି ଆମେମାନେ ସିନେମା ତିଆରି କରୁଥିଲୁ, ସେମିତି ଚନ୍ଦ୍ରବଂଶୀ ବି ଗୋଟେ, ଆପଣମାନେ ତ ଜାଣିପାରୁଥିବେ, ଚନ୍ଦ୍ରବଂଶୀ ନାଁରୁ ବି ଜାଣିପାରୁଥିବେ ଗୋଟେ ପରିବାରର କଥା ଏଇଟା। ତେଣୁକରି ସେ ପରିବାରରେ ବିଭିନ୍ନ ବିଭିନ୍ନ ଚରିତ୍ର ଅଛନ୍ତି, ସେ ବିଭିନ୍ନ ଚରିତ୍ରଙ୍କର ଗୋଟେ ଭିନ୍ନ ଭିନ୍ନ ଭୂମିକାରେ ସମସ୍ତେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁକରି ସେ ପରିବାର କେମିତି ହେଇଛି, କ'ଣ ହେଇଛି, କ'ଣ ଘଟୁଛି ସେ ପରିବାର ସାଙ୍ଗରେ, ଆଗକୁ କ'ଣ ହେବ, ଏସବୁ ବିଷୟରେ ନେଇକି ଆମର ଏ ଚନ୍ଦ୍ରବଂଶୀର କାହାଣୀ। ହଁ, ପୁରୁଣା ସମୟ ଅର୍ଥାତ୍ ଖାଲି ନମ୍ବରରେ ମୁଁ କହିବିନି ଯେ ନମ୍ବର ଅନୁସାରେ ଖାଲି ସିନେମା ଆସୁ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ସିନେମା ଆସିଲା, ମୁଁ ସେଇଟା କହିବିନି ଯେ ନମ୍ବରକୁ ନେଇକି ଏ କଥାଟା। କିନ୍ତୁ ତା ଭିତରେ ମୁଁ କହିବି ଯେ ୟାର ସକ୍ସେସ୍ ରେସିଓକୁ ମୁଁ ଧରିବି ସେତେବେଳେ। ରଜରେ ଆସିବା ଭଲ, କିନ୍ତୁ ତା ଦେହରେ ସକ୍ସେସ୍ କେତେ ସିନେମା ପାଉଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି ଆମେ ନମ୍ବର ଅଫ୍ ସିନେମାଠୁ ଆମକୁ ଦରକାର ଯେମିତି ସିନେମା ଚାଲିବା ଦରକାର, ପ୍ରଡ୍ୟୁସର ମାନେ ତାଙ୍କ ପଇସା ଫେରି ପାଇବା ଦରକାର, ଦର୍ଶକମାନେ ମନୋରଞ୍ଜନ ପୁରା ମାତ୍ରାରେ ଯେଉଁ ପଇସା ଖର୍ଚ୍ଚ କରିକି ଯାଇଥିବେ ସେମାନେ ବି ହେବା ଦରକାର। ତେଣୁକରି ଏ ଘଟଣା ଗୁଡ଼ିକ ଯେତେବେଳେ ଆସିବ, ସେତେବେଳେ ଆମେ କହିବା ଯେ ସେଇ ପୁରୁଣା ଯୁଗକୁ ପୁଣି ଆଉଥରେ ଆମେ ଆସିଲେ। କାହିଁକିନା ରଜରେ ସେତେବେଳେ ତିନିଟା ସିନେମା ହେବାଟା ହେଉଥିଲା, ନର୍ମାଲି ତିନିଟା ତ ହୁଏ, ଚାରିଟା ସିନେମା ବି ହେଇଛି, କିନ୍ତୁ ଚାରିଟାକୁ ଚାରିଟାକ ସିନେମା ହାଉସଫୁଲ୍ ଚାଲିବା ଆଣ୍ଡ ଗୋଟେ ଗୋଟେ ମାସ ପାଇଁ ଚାଲିବା ଆଣ୍ଡ ପ୍ରଡ୍ୟୁସର ମାନେ ଯେଉଁ ଇନଭେଷ୍ଟ କରିଥାନ୍ତି ତାଙ୍କ ପଇସା ପ୍ରଫିଟ୍ ଆସିବା, ଏ ବି ଥିଲା। ସେଥିପାଇଁ କୁହାଯାଉଥିଲା ସେଇଟା ଗୋଟେ ସୁବର୍ଣ୍ଣ ଯୁଗ କହିକି, ଯେଉଁଥିରେ ଏସବୁ ଘଟଣା ଘଟୁଥିଲା ସେତେବେଳେ। ତେଣୁକରି ସମସ୍ତଙ୍କ ସିନେମା ଆସିବା ଦରକାର, କିନ୍ତୁ ସବୁ ସିନେମା ଲୋକଙ୍କ ପସନ୍ଦ ବି ହେବା ଦରକାର, ଚାଲିବା ଦରକାର ଏବଂ ଦିନ ଶେଷରେ ପ୍ରଡ୍ୟୁସରଙ୍କ ପାଖକୁ କିଛି ପଇସା ବି ପ୍ରଫିଟ୍ ଆକାରରେ ଆସିବା ଦରକାର। ତାହେଲେ ସେମାନେ ଆଗକୁ ଯାଇକି ପୁଣି ଗୋଟେ ସିନେମା ଉପରେ ପ୍ରଯୋଜନା କରିବେ।
ରଜରେ ଦର୍ଶକମାନଙ୍କୁ ନେଇ କ'ଣ କହିବେ?
ଦେଖିବା, ବର୍ତ୍ତମାନ ଦର୍ଶକମାନଙ୍କୁ ମୁଁ କହିବି ଯେ ବର୍ତ୍ତମାନ ଇଏ ତ ବର୍ତ୍ତମାନ ଗୋଟେ ନୂଆ କଥା ଘଟିଛି ସାରା ଓଡ଼ିଶାରେ, ତେଣୁକରି ସିନେମା ସମସ୍ତଙ୍କର ବି ଆସୁଛି। ତେଣୁକରି ମୁଁ ଚାହିଁବି ଯେ ଯେଉଁ ଫିଲ୍ମ ପଲିସି କଥା କୁହାଯାଉଥିଲା ଆଗରୁ, ଯାହା ଦୁର୍ଭାଗ୍ୟବଶତଃ ହେଇପାରିନି ଯେଉଁ ଜିନିଷ ଠିକ୍ ଭାବରେ, ମୁଁ ଚେଷ୍ଟା କରିବି ଯେ ମନୋରଞ୍ଜନ ଶିଳ୍ପ ପାଇଁ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକଟି ବର୍ଗ ପାଇଁ ଆମେ ସେମିତି କିଛି କରିବା, ଯେଉଁଥିରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ହେବ ଆଉ ସିନେମାର ପ୍ରଚାର ପ୍ରସାର ପାଇଁ ବି ଯାହା ଦରକାର ତା ପାଇଁ ବି ପଦକ୍ଷେପ ନେବା। ଏତିକି ମୁଁ କହିବି। ଗୋଟେ ଭଲ ସୂଚନା ଦେବା ପାଇଁ ମୁଁ ଚାହିଁବି ଏବଂ ଖୁବ୍ ଶୀଘ୍ର ସେଇ ଦିଗରେ ଆମେ କାମ ବି ଆରମ୍ଭ କରିବା।
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।